ଡ୍ରେସ୍ ଫ୍ରେସ୍, ଆମ ଘର ଲୋକ ତ କେହି ନଥିଲେ, ସେ ଖରା ଦିନ ବି ଥିଲା। ତ hello guys, welcome back to my channel. ମୁଁ ଆୟୁଷ, ଆପଣମାନଙ୍କ ପାଇଁ ନେଇ ଆସିଛି ଆୟୁଷ ବ୍ୟାଙ୍କ ଟିଭି। ତ କିଛି କହିବା ପୂର୍ବରୁ ପ୍ରଥମେ ଏ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ସମସ୍ତଙ୍କ ପାଇଁ ଶୁଭକାମନା କରିକି ଏ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ତ ଆଜି କିଛି କୁଆଡ଼େ ଯିବାର ନାହିଁ କି କିଛି ଗଛ ଫଛ ଲଗେଇବାର ନାହିଁ। ତ ଆଜି କିଛି ଏକ୍ସପିରିଏନ୍ସ ତୁମମାନଙ୍କ ସହ ସେୟାର କରିବାର ଅଛି, ଯେଉଁଟାକି ମୋ ଲାଇଫ୍ର ବୋଧେ ସବୁଠୁ ଡରାବନା ଏକ୍ସପିରିଏନ୍ସ ଥିଲା, ବୁଝିଲ? ଲାଇଫ୍ର ସବୁଠୁ ଡରାବନା ଏକ୍ସପିରିଏନ୍ସ, ବୁଝିଲ? ଡେଟ୍ 2020 ଏପ୍ରିଲ 15 ତାରିଖ। ଆମେ ସବୁ NCC ନେଇଥିଲୁ, ଆମ ସ୍କୁଲ ଛୁଆ ସବୁ NCC ନେଇଥିଲୁ। ହେଲା, ମିନିମମ୍ ଆମର ଥିଲା NCC cadet ଗୋଟେ ଥିଲା, ନେଇଥିଲୁ NCC। ଆମେ ସବୁ ନେଇଥିଲୁ, ଆମ ବଏଜ୍ ସବୁ ନେଇଥିଲୁ NCC। ତ ଆମର କ୍ୟାମ୍ପ ପଡ଼ିଥିଲା 2015, ସରି, 2020 ଏପ୍ରିଲ 15, ବୁଝିଲ? ସେଇଦିନ ଆମର ସବୁ କ୍ୟାମ୍ପ ପଡ଼ିଲା ସାଲେପୁର, ବହୁଗ୍ରାମ ସାଲେପୁର ହାଇସ୍କୁଲ। ଜାଣିଥିବେ କିଏ ସାଲେପୁର ପିଲା ବି କିଏ ଜାଣିଥିବେ, ବହୁଗ୍ରାମ ସାଲେପୁରରେ ଆମ କ୍ୟାମ୍ପ ପଡ଼ିଲା, ବୁଝିଲ? ତ ଆମେ ଗଲୁ, ଟାଇମ୍ ଥିଲା 10ଟା 10:30 ବେଳେ ବସ୍ ଆସିଥିଲା। ଆମେ ସବୁ ଗଲୁ, ଯାଇକି ବସ୍ରେ ବସିଲୁ, ମଜାମସ୍ତି କରିକି ଗଲୁ। ସେଠି ପହଞ୍ଚିଲୁ, ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଇସାରିଲା ପରେ ଆମେ କ'ଣ କଲୁ ନା, ହେଇସାରିଲା। ଏଣ୍ଟ୍ରି ହେଇସାରିଲା ପରେ ନିଜ ନିଜ ID card ଦେଖେଇକି ରହିଲେ, ଆମକୁ ରୁମ୍ ଦେଲେ। ଆମ ରୁମ୍ଟା ଥିଲା ଅନ୍ୟ ସବୁ, ଟୋଟାଲ୍ ଥିଲେ ଆମେ 600 ଜଣ ପିଲା, ହେଲା। ଆମର ନୁହେଁ, ଟୋଟାଲ୍ ଅଲ୍ ଓଡ଼ିଶାରୁ NCC ଛୁଆ ଆସିଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲର NCC ଛୁଆ ଆସିଥିଲେ। ଟୋଟାଲ୍ 600 ଛୁଆ ହେଲା। 600 ଛୁଆରୁ ଆମର ଗୋଟେ ରୁମ୍ ଥିଲା, ଆମ ସ୍କୁଲ ଛୁଆ ଥିଲେ 20 ଜଣ, ଆଉ ଗୋଟେ ସ୍କୁଲ ଛୁଆ ଥିଲେ 15 ଜଣ କି 20 ଜଣ, ଏମିତି କ'ଣ ଗୋଟେ ହେବେ, ମୋର କ୍ଲିୟର୍ ମନେ ପଡ଼ୁନି। 15 ଜଣ କି 20 ଜଣ ଏମିତି ହେବେ, ହେଲା। ତ ଆମେ ଏମିତି ଗଲୁ, ରହିଲୁ ରୁମ୍ରେ, ମଜାମସ୍ତି କଲୁ, ଖିଆପିଆ କଲୁ, ହେଲା। 2-4 ଦିନ ଆମର ଟୋଟାଲ୍ ଥିଲା 10 ଦିନର କ୍ୟାମ୍ପ, ବୁଝିଲ? ଟୋଟାଲ୍ ଥିଲା 10 ଦିନର କ୍ୟାମ୍ପ, 10 ଡେଜ୍ର କ୍ୟାମ୍ପ ଥିଲା। ତ ଆମେ ଗଲୁ, ଖିଆପିଆ କଲୁ, ମଜାମସ୍ତି କଲୁ, ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ ହେଲା ଯେ ନାଇଁ, NCC କ୍ୟାମ୍ପକୁ ଆଇଛୁ, ଆର୍ମିମାନଙ୍କ ସାଙ୍ଗରେ ରହିବୁ, ଆର୍ମି କେମିତି କ'ଣ ଚଳନ୍ତି ତାଙ୍କ ଜୀବନଯାପନରେ ସେଇଟା ସବୁ କରିବୁ, ଗନ୍ ଫନ୍ ଦେଖିବୁ, ଗନ୍ ସୁଟ୍ ବି କରିବୁ, ଗନ୍ ସୁଟ୍ ବି ଆମେ କରୁଛୁ ସବୁ, ହେଲା। ଏମିତି ଥିଲା ସବୁ। ଆମ ରୁମ୍ଟା ମାନେ ଏତେ ପୁରୁଣା ଥିଲା ଯେ ସେ ଖରା ଦିନ ବି ଥିଲା, ଏତେ ପୁରୁଣା ଥିଲା, ଖରା ଦିନ ଥିଲା, ମଜା ଲାଗୁଥାଏ, ଡରାବନା ବି ଲାଗୁଥାଏ। ରାତିରେ ବି ମଜାମସ୍ତି କଲୁ। ଗୋଟେ ଦିନ ପଳେଇଲା, 2 ଦିନ ପଳେଇଲା, କିଛି ଜଣା ପଡ଼ିଲାନି। 3 ଦିନ ବେଳକୁ ଆମେ ଶୋଇଛୁ। ଡ୍ୟାନ୍ସ NCCର ସବୁ ହୁଏ, ଡ୍ୟାନ୍ସ ହୁଏ, ଗନ୍ ସୁଟିଂ ହୁଏ, ଫାୟାର୍ ଯେଉଁ ଗନ୍ ଫାୟାରିଂ ହୁଏ ତାକୁ ବି ହୁଏ, ସବୁ ଆମ କ୍ୟାମ୍ପରେ ହୁଏ। ତ ସବୁ କଣ୍ଟେଷ୍ଟାଣ୍ଟରେ, ସେ କଣ୍ଟେଷ୍ଟାଣ୍ଟରେ ଭାଗ ନେଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ହେବେ। ଡ୍ୟାନ୍ସରେ ହେଇଥିଲି ମୁଁ ଫାଷ୍ଟ, ଡ୍ୟାନ୍ସରେ ମୁଁ ଫାଷ୍ଟ ହେଇଥିଲି। ଏଇଟା ହେଉଛି ମୋ ମେଡ଼ାଲ୍, ୱାନ୍ ଓଡ଼ିଶା RTBT NCC, ହେଲା। ଆମ ଫର୍ମାଟ୍ ଥିଲା ଏଇଟା। ଆମେ ଟୋଟାଲି ଏତିକି ହେଇଥିଲୁ। ଦିନେ ଆମେ କ'ଣ ହେଇଥିଲା ନା, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି। ସବୁଦିନ ସନ୍ଧ୍ୟାବେଳେ ଗୋଟେ ଶୋ ହୁଏ, ସେଇ ଟାଇମ୍ରେ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ ହୁଏ। ଗୋଟେ ଶୋ ଟାଇପ୍ର, ସମସ୍ତେ ଗୀତ ଫୀତ ଗାଆନ୍ତି, ଡ୍ୟାନ୍ସ ଫ୍ୟାନ୍ସ ହୁଏ। ସେଇଦିନ କ'ଣ ହେଇଛି ନା, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି, ପଛପଟେ ଯାଇ ପ୍ରାକ୍ଟିସ୍ କରୁଥିଲି, ହେଲା। ହଠାତ୍ କ'ଣ ହେଲା ନା, 7ଟା 7:30 ବେଳକୁ ହଠାତ୍ ମାନେ ବର୍ଷା ଘଡ଼ଘଡ଼ି କେଉଁଠି ଥିଲା ଯେ ବିଶ୍ୱାସ କରିବେନି, ଲାଇନ୍ ଫାଇନ୍ ବି ସବୁ ପଳେଇଲା। ବର୍ଷା ଘଡ଼ଘଡ଼ି ତୋଫାନ, ମାନେ ପୁରା ଯାହା କହନ୍ତି ତୋଫାନ ଭଳିଆ ତୋଫାନ ହେଲା, ପୁରା ଭୟଙ୍କର ଜୋରରେ ଆଇଲା ତୋଫାନ ଫୋଫାନ ସବୁ ଆଇଲା, ହେଲା। କିଏ କୁଆଡ଼େ ଦୌଡ଼ିଲେ, ମୁଁ ମୋ ଆଉ ଗୋଟେ ସାଙ୍ଗଟା ଥିଲା, ଚିକୁ ବୋଲି ଗୋଟେ ସାଙ୍ଗଟା ଥିଲା ମୋର, ହେଲା। ଆମେ 2 ଜଣ ପୁରା ଏକା ଲୟରେ ପୁରା ଏପଟ ହେଉଛି ଆମ ମାନେ ପ୍ରାକ୍ଟିସ୍ ହେଉଥିଲା, ଏଠି ମଝିରେ ପଡ଼ିଆ, ବହୁତ ବଡ଼ ସ୍ପେସ୍ ପଡ଼ିଆ, ଏପଟେ ଫେରେ ଏପଟେ ହେଉଛି ଆମ ରୁମ୍। ଏଠୁ ଆମେ ପଡ଼ିଆ ବାଟେ ଦେଇକି 300 ମିଟର ନା 400 ମିଟର ଦୌଡ଼ିକି ଏପଟକୁ ଆମ ରୁମ୍କୁ ଆସିବୁ, ବୁଝିଲ? ଏପଟକୁ ଆସିଲୁ, ଆମ ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ ଡ୍ରେସ୍ ଫ୍ରେସ୍, ଆମ ଘର ଲୋକ ତ କେହି ନଥିଲେ ନା ଡ୍ରେସ୍ ଫ୍ରେସ୍ ସଫା କରିବାକୁ। ଆମ ନିଜ ଡ୍ରେସ୍ ଆମେ ନିଜେ ସଫା କରିବୁ। ସଫାସଫି କରିକି ଥୁଆ ଶୁଖା ହେଇଥିଲା ସବୁ ବାଡ଼ରେ, କାନ୍ଥ ସାଇଡ଼୍ରେ ସବୁ ଥୁଆ ହେଇଥିଲା, ହେଲା। କାନ୍ଥ ସାଇଡ଼୍ରେ ସବୁ ଥୁଆ ହେଇଥିଲା। ଆମେ ସବୁ ଆଇଲୁ, ହେଲା। ଆମେ 2 ଜଣ, ଆମ ରୁମ୍ରେ କେହି ନାହାନ୍ତି, ବହୁତ ବଡ଼ ରୁମ୍, ହେଲା। ଆମ ରୁମ୍ରେ କେହି ନାହାନ୍ତି। ଆମେ ପଦାରେ ଫଦାରେ ଫାଷ୍ଟ ଆମ ଡ୍ରେସ୍ ଫ୍ରେସ୍ ସବୁ ଯାହା ଶୁଖା ହେଇଥିଲା, ଆମେ ଫାଷ୍ଟ ତାକୁ ନେଇ ଆଇଲୁ, କାଢ଼ିଦେଲୁ। କାଢ଼ି ସାରିଲା ପରେ ଯେ ମାନେ ଆଉ ଗୋଟେ ପିଲାଟା, ଆଉ ଗୋଟେ ସ୍କୁଲର ପିଲାଟା, ସିଏ ଏକାଟିଆ ହେଇଥିଲା ଦୌଡ଼ିକି, ସିଏ କାହାକୁ ପାଇଲାନି, ତା ସାଙ୍ଗମାନଙ୍କୁ ବୋଧେ ପାଇଲାନି, ସେ ଏକାଟିଆ ଏପଟକୁ ଦେଇକି ଆସିଥିଲା, ହେଲା। ଯେମିତି ଆସିଲା, ସିଏ ବୋଧେ ତା ସାଙ୍ଗମାନଙ୍କୁ ପାଇଲାନି, ସେ ଏକାଟିଆ ଆସିଥିଲା, ବୁଝିଲ? ଆମେ ଡ୍ରେସ୍ ଫ୍ରେସ୍ ତୋଳାତୋଳି କରୁଛୁ, ସେ ଜଷ୍ଟ ଗେଟ୍ଟା ଖୋଲିଲା। ବିଶ୍ୱାସ କରିବେନି, ବିଲିଭ୍ କରିବେନି, ମୋ ସାଙ୍ଗମାନଙ୍କୁ ଯିଏ ଅଛି ତାଙ୍କୁ ପଚାରିବେ, ବୁଝିଲେ? ଜଷ୍ଟ ଗେଟ୍ ଖୋଲିଲା, ଆମେ ଦୁଇ ସେ ଏଠିକି ଆସିଲା, ଏଠି ଆଇ ଖୋଲିଲା, ଆମେ 2 ଜଣ ଏଠି ଥିଲୁ।
ହେଲା, ଏଠି ଯାଇ ଡ୍ରେସ୍ ଫ୍ରେସ୍ ଧୁଆ କଢ଼ାକଢ଼ି କରୁଛୁ। ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ଅସନା ଫସନା ହେଇଥିଲି, ତଳେ ଫଳେ କାଢ଼ିଥିଲି। ତ ମୁଁ ଧୁଆ ଧୁଇ ହେଉଛି, ମୋତେ ଡାକିଲା, କହିଲା, ଭାଇ ଟିକେ ଶୁଣିଲ। ଏତିକି କହିଛି, ବିଶ୍ୱାସ କରିବେନି, ଏତିକି କହିଛି, ଭାଇ ଟିକେ ଶୁଣ। ହେଲା, ରୁମ୍ ଟାଇମ୍ କରୁଛି, ଭାଇ ଟିକେ ଶୁଣ। ମୁଁ ଟିକେ ଯାଉଛି, ଏତିକି କହିଦେଇଛି। ମୁଁ ଆସିଛି, ସେ ଗେଟ୍ଟା ଖୋଲିଛି, ମୋ ସାଙ୍ଗଟା ସେପଟେ ଅଛି, ମାନେ ସେ ରୁମ୍ର ପଛପଟେ ଅଛି। ହେଲା, ମୁଁ ଫେର ଯିବାକୁ ତା କତିକି ଟାଇମ୍ ଲାଗିବ। ଶୁଣନ୍ତୁ କଥାଟା କ'ଣ ହେଇଛି। ମୁଁ ଭାଇ ଶୁଣ ଡାକିଦେଇ ସେ ଦୌଡ଼ି ପଳେଇଛି। ମୋର ଆଉ ଲକ୍ଷ୍ୟ ନାହିଁ ଯେ ସେ ଦୌଡ଼ି ପଳେଇଛି ବୋଲି। ହେଲା, ତ ଶୁଣ କହିଦେଇ ଦୌଡ଼ି ଯେମିତି ପଳେଇଛି, ତାପରେ ମୁଁ ଏଠି ଠିଆ ହେଲାକୁ ମୋର କାଠ। ଟାଇମ୍ ବେଶୀ ରାତି ହେଇନଥିଲା, ବିଲିଭ୍ କରିବେନି, ବେଶୀ ରାତି ହେଇନଥିଲା, 8:30 କି 9ଟା ବାଜିଥିଲା। ମୁଁ ଦେଖିଲା କାଠ ପୁରା, ମୁଁ ଏଇଠି, ମୋ କତିରୁ ଜଷ୍ଟ 20 ମିଟର କି 30 ମିଟର ଆଗରେ ସେ ଠିଆ ହେଇଛି କି ଗୋଟେ, ମୁଁ ଜାଣିପାରୁନି। ହେଲା, ପୁରା କଲର୍ ଜାଣିପାରିଲିନି, ଅନ୍ଧାରେ ପୁରା ଭୟଙ୍କର ଅନ୍ଧାର ଥିଲା। ଆଖି ବାସ୍, ମୁଁ ଏତିକି ଜାଣିଛି, ଆଖି ବାସ୍ ଟିକେ ଟିକେ ମାନେ ଜଳୁଥିଲା, ଆଉ କିଛି ଦେଖାନଥିଲା। ବହୁତ ଜୋର ଅନ୍ଧାର ଥିଲା, କ୍ଲାସ୍ ଫ୍ଲାସ୍ ପୁରା ଅନ୍ଧାର, ମାନେ ସେ ରୁମ୍ଟା ଟୋଟାଲ୍ ଅନ୍ଧାର ଥିଲା, ଆଉ କିଛି ଦେଖାନଥିଲା, ବିଶ୍ୱାସ କରିବେନି। ହେଲା, ମାନେ ଏଇ ଯେମିତି ସବୁ ସଇଲା, ତାପରେ ମୁଁ ଦେଖିଲା କାଠରେ କିଏ ଠିଆ ହେଇଛି, ତ ନିହାତି ଭୟ ରହିବ ନା। ତ ମୁଁ ସେ ଟୋକାଟାକୁ ଡାକିଲି, ଡାକିକି ତାକୁ ନେଇକି ଆଇଲି। ସେ କହିଲା, କ'ଣ ହେଇଛି, କ'ଣ ହେଇଛି, ରହୁନୁ ଟିକେ ଶୁଣିବା, କ'ଣ ହେଇଛି କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ, ଟିକେ ଶୁଣିବା। ନାଇଁ, କିଛି ଶୁଣା ଶୁଣି ନାହିଁ। ସେ ଡ୍ରେସ୍ ଫ୍ରେସ୍ ସେଠି ଫୋପାଡ଼ି ଦେଲି, ଟାଣିକି ତାକୁ ନେଇକି ଆଇଲି। ନେଇକି ଆସିଲା ପରେ ଏପଟକୁ ଫେର ଏପଟ ରୁମ୍ରେ ଥିଲୁ, ଏ ଫେର ପଡ଼ିଆ ଦେଇକି ଫେର ସେପଟକୁ ଗଲୁ। ଗଲୁ, ତାପରେ ସବୁ ଆମର ସିନିୟର ଯିଏ ଥିଲେ ସବୁ, ତାକୁ ଯାଇ କହିଲୁ, ଭାଇ ଏମିତି ସବୁ ହେଇଛି, ଏସା ହେଇଛି। ହଉ ଠିକ୍ ଅଛି। ସିଏ ଆମକୁ କହିଲେ ଯେ ଆମେ ତୁମକୁ ଲୁଚେଇବାକୁ ଚାହୁଁନଥିଲୁ, ଆମେ ଦିନେ ଏମିତି, ସିଏ ସିନିୟର ଯେହେତୁ ନା, ସିଏ ଏମିତି କ'ଣ କରିଥିଲେ। ହେଲେ ଆମେ ଏମିତି ରାତି 12ଟା 12:30 ଟାଇମ୍ରେ ଏମିତି ବସିକି କରୁଥିଲୁ। ସେ ଆଇଲା, ହଠାତ୍ ଆଇଲା। ସେ ବୋଧେ ଗୋଟେ ଲେଡ଼ିଟା ଗୋଟେ ହେଲା, ମାନେ ତା ନେଗେଟିଭ୍ ଏନର୍ଜି କିଛି। ସେ ଆଇଲା, ହଠାତ୍ ଆଇଲା, ଆମ ଆଗକୁ ଆଇଲା, ଆଗକୁ ଆସିକି ଡେଇଁ ପଇଲା। ମାନେ ଆଗକୁ ଆସିକି ଗୋଟେ ଗଛ ଥିଲା, ଗଛ ଉପରେ ଡେଇଁ ପଇଲା। ଗଛ ଉପରେ ଚଢ଼ିକି ଫସ୍କିନା ଆମ ଛାତକୁ ଗଲା। କିଏ ଆମେ ଜାଣିନୁ, ସେ ଭୂତ କି କିଛି negative energy, I don't know, but ସେ ଆଇଲା, ଗଛ ଉପରେ ଚଢ଼ିଲା, ମାନେ ଗଛ ଉପରେ ଚଢ଼ିଲା, ଡେଇଁକି ଆମ ଛାତକୁ ଆଇଲା। ହେଲା, ବାସ୍ ଏତିକି। ହଉ ଠିକ୍ ଅଛି। ତାପରେ ଦିନ ରାତି ଗଲା, ସେଦିନ ରାତି ଯାଇକି ସକାଳ ହେଲା। ଆମେ ମାନେ ଆମର ଟୋଟାଲ୍ ଥିଲେ, ଆମର ଯିଏ ହେଡ଼୍ ଥିଲେ, କ'ଣ ତାଙ୍କ ନାଁ, ଲେଫ୍ଟନାଣ୍ଟ କର୍ଣ୍ଣେଲ SP Hota sir. ହେଲା, ସିଏ ହେଡ଼୍ ଥିଲେ, ତାଙ୍କୁ ଆମେ ଜଣେଇଲୁ। ତାଙ୍କ ଆଉ ସବୁ ଅନ୍ୟ ଯିଏ ଆର୍ମି କର୍ମଚାରୀ ଥିଲେ, ସବୁ ଯବାନ ଯିଏ ଥିଲେ, ତାଙ୍କୁ ଯାଇ କହିଲୁ। ମୋ ଜଣଙ୍କ ସାଙ୍ଗରେ ବଢ଼ିଆ ପଢ଼େ, କ'ଣ ତାଙ୍କ ନାଁଟା ଥିଲା ତ ଭୁଲି ଯାଇଛି ବୋଧେ। ହେଲା, ତାଙ୍କ ସାଙ୍ଗରେ ମୋର ଭଲ ପଢ଼େ। ମୁଁ ସାର୍, ଏମିତି ସବୁ ହେଇଛି। ନା, ହଉ ଠିକ୍ ଅଛି, ରାତିରେ ଆସିଲେ କଥାବାର୍ତ୍ତା ହେବା। ଆଉ ସବୁ ସକାଳର ଯାହା ଯାହା ଟ୍ରେନିଂ ଥିଲା ସବୁ ସଇଲା। ଯାଇଥିଲୁ ସେଦିନ ଫାୟାରିଂ କରିବାକୁ ବି, ଫାୟାରିଂ ସଇଲା। ତାପରେ ସବୁ ଖିଆପିଆ ସଇଲା। ହେଲା, ଆସିଲାକୁ ରାତିରେ ଦେଖାହେଲେ। ସାର୍ କହିଲେ, ଆଉ ହିନ୍ଦୀରେ କହିଲେ, "अरे बंदा, तू डांस वांस नहीं करेगा क्या? डांस प्रैक्टिस है तेरा, कल तेरा फाइनल है, डांस वांस नहीं करेगा क्या?" मैं कहला, हाँ सर, कर रहा हूँ सर। तो सुबह जो बात किया था वो उसका क्या करे? ହଁ, ଠିକ୍ ଅଛି, ତାକୁ କ'ଣ କରିବା ନା, ସେ ଗୋଟେ କ'ଣ କଲେ, ସେ କିଛି ମନ୍ତ୍ର ଫନ୍ତ୍ର ଜାଣିଥିଲେ ବୋଧେ, ଗୋଟେ ମଗ ଆଣିଲେ। ଆମ ବ୍ୟାଚ୍ ଛୁଆ ଯିଏ ଥିଲେ ତାଙ୍କୁ ପଚାରିବ, ହେଲା କି ମୋ ସାଙ୍ଗ କଣ୍ଟାକ୍ଟରେ ଯିଏ ଅଛନ୍ତି ତାଙ୍କୁ ବି ଯାଇ ପଚାରି ପାରିବ। ହେଲା, ତ ଚିକୁ ଥିଲେ, ଆମ ସବୁ ସାଙ୍ଗ ଥିଲେ, ଚିକୁ, ବୁପୁନୁ, ତାପରେ ରାକେଶ, ନା ରାକେଶ ନୁହେଁ, ଓମ୍, ସତ୍ୟଜିତ। ଆମେ ଏମିତି 10 15 ଜଣ 20 ଜଣ ପିଲା ଥିଲୁ। ତାଙ୍କ ନାଁ ଏଇନା ଘୋଷିକି କହିଲେ ଟାଇମ୍ ପଳେଇବ। ହେଲା, ଆମେ ଏମିତି ସବୁ ଥିଲୁ। ଯିଏ ଯିଏ ତାଙ୍କୁ ସବୁ ଚିହ୍ନିଛ ତାକୁ ଯାଇ ପଚାରିଦେବ। ହେଲା, ଏମିତି ଦିନେ ଆସିଥିଲୁ, ସେ ଗୋଟେ ମଗଟା ଗୋଟେ ଆଣିଲେ, ମଗରେ କ'ଣ ଗୋଟେ ଏମିତି ମନ୍ତ୍ରେଇଲେ। ହେଲା, ମନ୍ତ୍ରେଇକି ଏମିତି ଫୁ କରିଦେଇ ଉପରକୁ ପଳେଇଲେ। ଉପରକୁ ପଳେଇଲାକୁ ଯାହା ହେଲେ ବି ଥରେ ଦେଖିଛି ନା ମୁଁ। ସମସ୍ତେ କହିଲେ, ସେ NCC sir ବି କହିଲେ, ସେ ଯିଏ ସିନିୟର ଥିଲେ ସିଏ ବି କହିଲେ, ନାଇଁ ଆମେ ଦେଖିଛୁ ବୋଲି। ହେଲା, ଯେମିତି ସବୁ ସଇଲା, ତ ଆମେ ଆସିଲୁ। ହଉ ଠିକ୍ ଅଛି, କିଛି ନା ସାର୍ ଗୋଟେ କିଛି କରିକି ଗଲେ, ଆମ ମୁଣ୍ଡରେ ଷ୍ଟ୍ରାଇକ୍ ଗଲାନି, ନାଇଁ ସାର୍ କିଛି କଲେ ଆଉ ହେବନି ସେ ଜିନିଷଟା। ଆମ ମୁଣ୍ଡରେ ସେଠି ଷ୍ଟ୍ରାଇକ୍ ଗଲେ, ନାଇଁ ସାର୍ କିଛି କଲେ ଆମର କିଛି ହେବନି। 2-4 ଦିନ ଗଲା, ଆଉ ଲାଷ୍ଟ ଆମେ ଆମ ଜଷ୍ଟ ଘରକୁ ଆସିବାର 4 ଦିନ ଥିଲା। ହେଲା, ଫାଇନାଲ୍ ସରିଲା, ଫାଇନାଲ୍ରେ ମୁଁ ଜିତିଲି, ଏ ମେଡ଼ାଲଟା ମୁଁ ପାଇଲି। ତ ମୁଁ ଖୁସ୍, ମୁଁ ଖୁସ୍, ଆମ ସ୍କୁଲ ଛୁଆ ସ୍କୁଲ ଖୁସ୍, ଆମ NCC sir ଯିଏ ଥିଲେ ସୌଭାଗ୍ୟ ରଞ୍ଜନ ଦାସ, ସେ ବି ଖୁସ୍, ସବୁ ଖୁସ୍। ହେଲା, ଦିନ ରାତିରେ, ସେଇଦିନ ରାତିରେ କ'ଣ ହେଇଛି ନା, ଛାତ ଉପରୁ ଦୁମ୍ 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 ହେଇକି ତଳକୁ ଗୋଟେ ଆଇଲା ରାତି 12:30 ଗୋଟେ ଟାଇମ୍ରେ। ହେଲା, ଗୋଟେ କଥା କହିବି, ଆମର ଯେଉଁ ପାଚେରୀ ଯେଉଁ ଥିଲା, ଆମେ ଏ ରୁମ୍ରେ ଆମର ଏ ସାଇଡ଼୍ରେ ପାଚେରୀ, ପାଚେରୀ ସେପଟେ ଶ୍ମଶାନଟା। ସେଦିନ ରାତିରେ କ'ଣ ଗୋଟେ ଜଳୁ, ମାନେ ବୋଧେ ଜୁଇ ବୋଧେ ସେଇଟା ଜଳୁଥିଲା। ଆମର ଏଇଟା ଖିଆଲ ନାହିଁ, ସେଇଟା ଜଳୁଥିଲା ଜଳୁଥିଲା। ମୁଁ କହିଲି କ'ଣ ଜଳୁଥିବ, ଆମେ କ'ଣ ଏତେ ମାନେ ସ୍ପଷ୍ଟ ଜାଣିଛୁ କି? ରାତିରେ ଦୁମ୍ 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 ବହୁତ ଜୋର ଦୁମ୍ ଦୁମ୍ ହେଉଥିଲା। ସେଇଟା କହିପାରିବିନି, ଏଠି ଦୁମ୍ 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 ହେଇକି ରାତି ତଳକୁ ପୁରା ସେଇଟା ତଳକୁ ପଳେଇଲା। ରାତି 12:30 ଗୋଟେ ଟାଇମ୍ରେ ଆମେ ମଜାମସ୍ତି କରି ଶୋଉଛୁ। ସାଙ୍ଗମାନେ ଏତେ ଦିନ ପରେ ଏକାଠି ହେଇଛନ୍ତି, 10 ଦିନ ପରେ କ୍ୟାମ୍ପରେ ଆଇଛୁ, ରାତିରେ ଶୋଇବୁ ନା ଥୋଡ଼ି। ହେଲା, ରାତିରେ ମଜାମସ୍ତି କରୁଛୁ, ଧୁମ୍ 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 ହେଇ ତଳକୁ ଆଇଲା। କ'ଣ ଆଇଲା କି ଦେଖାଯାଉନି, କିନ୍ତୁ ତଳକୁ ଆଇଲା, ସିଡ଼ି ବାଟେ ତଳକୁ ଆଇଛି। ଆମେ ଅନୁଭବ କରୁଛୁ ଯେ କିଛି ଗୋଟେ ସିଡ଼ି ବାଟେ ତଳକୁ ଆଇଛି। ହେଲା, ତାପରେ ଏମିତି ସଇଲା, ସେଠି କାମ ସଇଲା। ତାପରେ କାମ ସଇଲା ପରେ ସବୁ ସରିଲେ, ସବୁ ଘରକୁ ଆସିଲେ। ଘରକୁ ଆସିଲା ପରେ ସ୍କୁଲରେ ଏ କଥାକୁ ଏକ୍ସପିରିଏନ୍ସ କଲି, ଏକ୍ସପିରିଏନ୍ସ ସେୟାର କଲି ସ୍କୁଲରେ ସମସ୍ତଙ୍କ ସାଙ୍ଗରେ। ହେଲା, ଏସବୁ ହେଇଛି। ଏଇଟା ମୋ ଲାଇଫ୍ର ସବୁଠୁ ଡରାବନା ଭୂତ ଷ୍ଟୋରି ଥିଲା। ଷ୍ଟୋରି ନୁହେଁ, ଏଇଟା ରିଅଲ୍ ଥିଲା। ହେଲା, ମୋ ସାଙ୍ଗମାନେ ଯିଏ ବି ମୋତେ ପର୍ସନାଲି ଜାଣିଛ, ହେଲା, ମୋ ସାଙ୍ଗମାନଙ୍କୁ ଯାଇ ପଚାରିବ। ଏଇଆ ସବୁ ଥିଲା ମୋ ଲାଇଫ୍ର ଗୋଟେ ଖତରନାକ ଭୂତ ଷ୍ଟୋରି। ମାନେ ଏତେ ଖତରନାକ ଥିଲା ଯେ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କଲି ଷ୍ଟୋରି କହିବା, ମୋ ରୁମ ଟାଙ୍କୁରି ଉଠିଲା। ଏଇଟା ସତ କଥା। ହେଲା, ଆଉ ଏହା କହୁଛି, ଏତିକି କହି ବ୍ଲଗ୍ଟାକୁ ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, like, comment and share, subscribe କରିଦେବେ। ରଖୁଛି ଏତିକି ସମୟ ପାଇଁ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ନେଇ ଆସିବି ନେକ୍ସଟ ଏପିସୋଡ଼। ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।